Dear students, parents and everyone, ମୁଁ ଗୁଣଦୀପ ସଙ୍ଗାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ବିଭିନ୍ନ ପ୍ରଶ୍ନର ସମାଧାନ କରିଛି। ବର୍ତ୍ତମାନ ସମଘନର ପୃଷ୍ଠତଳର କ୍ଷେତ୍ରଫଳ ଉପରେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ କରିବେ। ବର୍ତ୍ତମାନ ଆମେ ଆଲୋଚନା ଆରମ୍ଭ କରିବା। ସମଘନ କାହାକୁ କୁହାଯାଏ? ସମଘନ ହେଉଛି ଏକ ଘନ ଯାହାର ଛଅଟି ସମତଳ ଥାଏ, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ ବା ପ୍ରତ୍ୟେକ ତଳର ଦୈର୍ଘ୍ୟ, ପ୍ରସ୍ଥ ପରସ୍ପର ସମାନ ବା ପ୍ରତ୍ୟେକ ତଳ ଏକ ବର୍ଗକ୍ଷେତ୍ର, ତାକୁ ସମଘନ କୁହାଯାଇଥାଏ। ବର୍ତ୍ତମାନ ନମ୍ବର 2 ପ୍ରଶ୍ନ, ଗୋଟିଏ ସମଘନର ବାହୁର ଦୈର୍ଘ୍ୟ 20 ସେଣ୍ଟିମିଟର ହେଲେ ତାହାର ଆଧାରର କ୍ଷେତ୍ରଫଳ କେତେ? ଆଧାର ହେଉଛି ଉପର ପୃଷ୍ଠକୁ ଆଧାର ବୋଲି କୁହାଯାଏ। ପ୍ରତ୍ୟେକ ପୃଷ୍ଠର ଦୈର୍ଘ୍ୟ, ପ୍ରସ୍ଥ ପରସ୍ପର ସମାନ ଏବଂ ତାହା ଏକ ବର୍ଗକ୍ଷେତ୍ର। ତେଣୁ ବାହୁ ହେଲା 20 ସେଣ୍ଟିମିଟର, ଆଧାରର କ୍ଷେତ୍ରଫଳ ଆଧାର ଏକ ବର୍ଗକ୍ଷେତ୍ର, ତେଣୁ ତାର କ୍ଷେତ୍ରଫଳ ହେବ 20 ସେଣ୍ଟିମିଟର ର ବର୍ଗ ସମାନ ଶୂନର ବର୍ଗ ହେଲା ଶୂନ, ଶୂନର ଦୁଇ ଗୁଣ ହେଲେ ଶୂନ, ତାକୁ ଦୁଇରେ ଗୁଣିଲେ ତାହା ମଧ୍ୟ ଶୂନ, ଦୁଇର ବର୍ଗ ହେଲା 4। ବାହୁ 20 ସେଣ୍ଟିମିଟର, ଆଧାରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ ବା ବାହୁର ବର୍ଗ ବା 20 ସେଣ୍ଟିମିଟର ବର୍ଗ ସମାନ 400 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ନମ୍ବର 3 ପ୍ରଶ୍ନ, ଗୋଟିଏ ସମଘନର ବାହୁର ଦୈର୍ଘ୍ୟ 25 ସେଣ୍ଟିମିଟର। ପାର୍ଶ୍ୱ ପୃଷ୍ଠତଳ କହିଲେ ଆଧାର ଏବଂ ତାର ଠିକ ବିପରୀତ ପାର୍ଶ୍ୱ ନିମ୍ନ ଭାଗର ତଳକୁ ଛାଡ଼ିଦେଲେ ଅନ୍ୟ ଯେଉଁ ଚାରୋଟି ପାର୍ଶ୍ୱ ରହେ, ତାହାକୁ ପାର୍ଶ୍ୱ ପୃଷ୍ଠତଳ କୁହାଯାଏ। ପ୍ରତ୍ୟେକ ତଳ ଏକ ବର୍ଗକ୍ଷେତ୍ର, ତେଣୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେବ ପ୍ରତ୍ୟେକ ତଳର ଚାରି ଗୁଣ। ପ୍ରତ୍ୟେକ ତଳର କ୍ଷେତ୍ରଫଳ ହେଉଛି ବାହୁର ବର୍ଗ ବା ବାହୁର ବର୍ଗ, ତେଣୁ ପାର୍ଶ୍ୱ ପୃଷ୍ଠତଳ ହେବ ତାର ଚାରି ଗୁଣ, ତେଣୁ ବାହୁର ବର୍ଗ ଗୁଣନ 4। ପାଞ୍ଚର ବର୍ଗ ହେଲା 25, ପାଞ୍ଚରେ ଖେଳିଲା 2, ପାଞ୍ଚକୁ ଦୁଇରେ ଗୁଣିଲେ 10, 10ରେ 2 10, 10କୁ ବାମ ପଟ ସଂଖ୍ୟା ଦୁଇରେ ଗୁଣିଲେ 20, ଆମ ହାତରେ ଥିଲା 2, 20 2 ହେଲା 22, ଦୁଇରେ ଖେଳିଲା 2, ବାମ ପଟ ସଂଖ୍ୟା ଦୁଇର ବର୍ଗ 4, 4 ଯୁକ୍ତ 2 ସମାନ 625 ବର୍ଗ ସେଣ୍ଟିମିଟର। ବାହୁର ବର୍ଗ, ବାହୁର ଦୈର୍ଘ୍ୟ ହେଲା 25 ସେଣ୍ଟିମିଟର। ପାର୍ଶ୍ୱ ପୃଷ୍ଠତଳ ହେଉଛି ପ୍ରତ୍ୟେକ ତଳର ଚାରି ଗୁଣ, ତେଣୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେବ, ପ୍ରତ୍ୟେକ ତଳର କ୍ଷେତ୍ରଫଳ ହେଉଛି ବାହୁର ବର୍ଗ ତାର ଚାରି ଗୁଣ ଗୁଣନ 4 ସମାନ 25 ସେଣ୍ଟିମିଟର ବର୍ଗ ଗୁଣନ 4। 25 ସେଣ୍ଟିମିଟର ବର୍ଗ 625 ବର୍ଗ ସେଣ୍ଟିମିଟର ଗୁଣନ 4 ସମାନ 2500 ବର୍ଗ ସେଣ୍ଟିମିଟର। ତେଣୁ ଏହି ସମଘନର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ 2500 ବର୍ଗ ସେଣ୍ଟିମିଟର। ଆମେ ବର୍ତ୍ତମାନ ନମ୍ବର 4 ପ୍ରଶ୍ନର ସମାଧାନ କରିବା। ସମଘନର ବାହୁର ଦୈର୍ଘ୍ୟ ହେଲା 30 ସେଣ୍ଟିମିଟର। ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ପ୍ରତ୍ୟେକ ତଳ ହେଉଛି ଏକ ବର୍ଗକ୍ଷେତ୍ର, ତେଣୁ ପ୍ରତ୍ୟେକ ତଳର କ୍ଷେତ୍ରଫଳ ବାହୁର ବର୍ଗ ଗୁଣନ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କହିଲେ ସମଗ୍ର ପୃଷ୍ଠତଳ ହେଉଛି 6ଟି ତଳ, ତେଣୁ ବାହୁର ବର୍ଗ ଗୁଣନ 6। 30ର ବର୍ଗ ହେଲା 0ର ବର୍ଗ 0, 0କୁ 2ରେ ଗୁଣିଲେ 0, ତାକୁ 3ରେ ଗୁଣିଲେ ତାହା ମଧ୍ୟ 0। ବାଁ ପଟ ସଂଖ୍ୟା 3ର ବର୍ଗ ହେଲା 9। ବାହୁର ବର୍ଗ 30 ସେଣ୍ଟିମିଟର ସମଘନର ସମଗ୍ର ପୃଷ୍ଠତଳ ହେଉଛି 6ଟି ପୃଷ୍ଠତଳ। ପ୍ରତ୍ୟେକ ତଳର କ୍ଷେତ୍ରଫଳ ହେଉଛି ବାହୁର ବର୍ଗ, ତେଣୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା ବାହୁର ବର୍ଗ ଗୁଣନ 6। ବାହୁର ବର୍ଗ ହେଲା 30 ସେଣ୍ଟିମିଟର ବର୍ଗ ଗୁଣନ 6 ସମାନ 30 ସେଣ୍ଟିମିଟର ବର୍ଗ ହେଲା 900 ବର୍ଗ ସେଣ୍ଟିମିଟର ଗୁଣନ 6 ସମାନ 5400 ବର୍ଗ ସେଣ୍ଟିମିଟର। ଅତଏବ ଦତ୍ତ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 5400 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଆମର ଆଲୋଚନା ଶେଷ ହେଲା। ଆମେ ପର ପର୍ଯ୍ୟାୟରେ ପୁଣି ଆଲୋଚନା ଜାରି ରଖିବା।